ସଙ୍ଗଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭିଆଇପି ରୋଡସ୍ଥିତ ଆରୋଗ୍ୟ ୱେଲ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି ପଖାଳ ଦିବସ। ଅନୁଷ୍ଠାନର ନିର୍ଦ୍ଦେଶିକା ଅରୁଣିମା ନନ୍ଦ ଏହାକୁ ଆୟୋଜନ କରିଥିଲେ। ସଭାନେତ୍ରୀ ରତ୍ନମଣି ନାୟକ ଓ ସମ୍ପାଦିକା ପଦ୍ମିନୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସର ଅତିଥି ରୂପେ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ବିଜୟ ମିଶ୍ର, ଲୋକାଲ ଚ୍ୟାନେଲ ଦୃଷ୍ଟିର ଏମ୍ଡି ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ଯୋଗଦାନ ଦେଇ କହିଥିଲେ, ପଖାଳ ଆମର ଅତି ପ୍ରିୟ ଖାଦ୍ୟ। ପ୍ରଭୁ ଜଗନ୍ନାଥଙ୍କୁ ଦହି ପଖାଳ ଭୋଗ ଲାଗିଥାଏ। ମାର୍ଗଶିର ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଦହି ପଖାଳ ଭୋଗ କରିବା ଓଡ଼ିଆ ପରମ୍ପରାରେ ରହିଛି। ଆମ ପଖାଳକୁ ବିଶ୍ୱରେ ଜିଆଇ ଟ୍ୟାଗ୍ କରାଯାଉ। ଦହି ଫୁଟଣ ଛୁଙ୍କ ସହ ଦହି ପଖାଳ, ବଢ଼ିଚୁରା, ବାଇଗଣ ଭଜା, ଚଟଣି, ଟମାଟୋ ସେକା, ମାଛ ଭଜା, ଆଳୁ ଭର୍ତ୍ତା, ଶାଗ, କଲରା ଭଜା, କୋବି ବିନ୍ ଭଜା, ଆମ୍ବ ଖଟା ସହ ଅନେକ ଆଇଟମକୁ ଆଦର ସହ ସମସ୍ତେ ଖାଇଥିଲେ। ଖାଇବା ପରେ ଆତ୍ମା ତୃପ୍ତି ଆସିଥିଲା। ଅନୁଷ୍ଠାନର ମହିଳାମାନେ ମିଶି ରୋଷେଇ କରିଥିଲେ। Report, Odisha digital news.